Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଭାବୁଛେ ସମସ୍ତେ ଭଲ୍ ଥିବେ। ଦେଖୁନ୍, ଏଇଟା ଆମେ ଆଜି ଆଉ ଗୋଟେ ଜାଗାକେ ଯାଉଛୁଁ। ରାସ୍ତା ଦେଖିକିନା ତ ପ୍ରାୟ ଯିଏ ବି ସମ୍ବଲପୁରରେ ଅଛନ୍ ଜାନିପାରିଥିବେ ନ। ଆଉ ଆମେ ଏଇଟା ଯାଉଛୁ ଡିୟର ପାର୍କକେ। ଆଗରୁ ଡିୟର ପାର୍କ କହୁଥିଲେ, ଏବେ ଏଟାକେ ଜୁ ବି କହୁଛନ୍। ଟାଉନ୍ ଭିତରେ ଗୋଟେ ଛୋଟ ଜୁଟେ ଅଛି। ଆଉ ଆଗରୁ ସବୁ ପ୍ରକାର ଆନିମଲ୍ ନାଇଁ ଥାଇ, ସେଥିଲାଗି ଡିଅର୍ ବହୁତ ଥିଲେ ବୋଲି ଡିୟର ପାର୍କ କୁହାହେଉଥିଲା। ଏବେ ଏଟାକେ ଜୁ ବି କହୁଛନ୍। ଆଉ ଟାଉନ୍ ଭିତରେ ଏନ୍ତା ଛୋଟ ଜୁଟେ ଥିବାଟା ବଡ଼ ଜିନିଷ ଏ। ଏଇଟା ଦେଖୁନ୍, ସାକ୍ଷୀପଡ଼ାରୁ ସାଡ଼େ ମୋତି ଝରନ୍ ପାଖନେ ଅଛି ଏଇଟା। ଆଉ ଟାଉନ୍ ଭିତରକେ ସେ ରାସ୍ତାରେ ଯେତେବେଳେ ଯିବେ, ଜଙ୍ଗଲ ଜଙ୍ଗଲ ଟାଇପ୍ର ଟିକେ ଲାଗ୍ସି, ଭଲ ଲାଗ୍ସି। ସକାଳୁ ଯିଏ ବି ମର୍ଣ୍ଣିଂ ୱାକ୍ ଯାଉଥିବେ, ସେ ରାସ୍ତାରେ ବହୁତ ଭଲ ଲାଗୁଥିବା। ତ ନର୍ମାଲି ଟାଉନ୍ ବାହାରେ ଜୁ ମାନେ ଥିସି, ଏଇଟା ଭିତରେ ଅଛି, ତ ବହୁତ ବାହାରକେ ଯିବାକେ ତ ନାଇଁ ପଡ଼େ। ଆମ ଘରୁ ମାତ୍ର 5 ମିନିଟ୍ର ରାସ୍ତା, 5 ମିନିଟ୍ ଲାଗ୍ସି ପହଞ୍ଚବାକେ। ଆଉ ମେନ୍ ଜିନିଷଟା ଏଇଟା ଦେଖୁନ୍, ଟିକେଟ୍ କାଟବା ମାନେ ଟାଇମ୍ଟା, ଜୁର ଖୁଲବା ଟାଇମ୍ଟା। ଆମେ ନାଇଁ ଜାଣିଥାଇ ନଥିଲେ ବି କି 7 ବଜେରୁ ଖୁଲସି ଜୁ ବୋଲିକିନା। ଆମେ ଟିକେ ଲେଟ୍ରେ ଗଲୁ। ମାନେ ଇନ ଖୁଲସି 7ରୁ 12 ସକାଳେ ଆଉ ସନ୍ଧ୍ୟାରେ 3ରୁ 5:30। ତ 15 ମିନିଟ୍, 12 ବାଜିବାକେ 15 ମିନିଟ୍ ଥିବା ଆଉ ଲାଷ୍ଟ ସେମାନେ ଟିକଟ୍ ଦେବେ 15 ମିନିଟ୍ ଆଗରୁ। ମାନେ 15 ମିନିଟ୍ରୁ ଅଧିକା ଯଦି ଆଉ 10 ମିନିଟ୍ ଥିବା ଆଉ ଟିକଟ୍ ନାଇଁ ଦିଅନ୍ନୁ। ତ ଆମର ହାତେ ଅଧା ଘଣ୍ଟା ଥିଲା, ଆମେ 11:30 ପାଖାପାଖି ପହଞ୍ଚିଥିଲୁ। ତ ଟିକଟ୍ ଫେର୍ ବି କଲୁ। ଟିକଟ୍ ବେଶୀ ନାଇନ, ମାତ୍ର 10 ଟଙ୍କା ଜଣକେ। ଯେନ୍ ସ୍ପିଡ଼ରେ ଆମେ ବୁଲେଟ୍ ସ୍ପିଡ଼ରେ ଗଲୁ, ଫେର୍ ବୁଲେଟ୍ ସ୍ପିଡ଼ରେ ପଲେଇ ଆସିଲୁ। ଦେଖୁନ୍, ଷ୍ଟାର୍ଟିଂରେ ଏଇଟା ଗାଇଡ଼ ମ୍ୟାପ୍ ଗୋଟେ ଅଛି, ଆଉ କାଣା କରବେ ନାଇଁ କରବେ ସେ ଜିନିଷ ଅଛି, ଯେନ୍ତା ସବୁ ଜୁରେ ଥିସି, ଯେନ୍ତାକି ଜନ୍ତୁମାନକେ ନାଇଁ ଖୁଏଇବେ, ସେମାନଙ୍କୁ ନାଇଁ ଚିଡ଼େଇବେ, ଗଛପତ୍ର ଫୁଲ କିଛି ନାଇଁ ତୋଳିବେ, ଏସବୁ ଜିନିଷ ଜେନେରାଲ ଜିନିଷ ଗୁଡ଼ା। ଆଉ ଏଇଟା ଦେଖୁନ୍, ଭିତରକେ ଯାଉଛୁ ମୁଇଁ। ଆମେ ଦୁଇ ଜଣ ଯାଇଥିଲୁ, ସ୍କୁଟିରେ ଯାଇଥିଲୁ, ଯେହେତୁ ଆମ ଘରୁ ବହୁତ ପାଖଟା। ଆଉ ଦେଖୁନ୍, ଏଇଟା ମୁଇଁ ଦେଖାଉଛି ଆପଣଙ୍କୁ। ଭଲ ଲାଗ୍ସି ୱିକେଣ୍ଡରେ ପାଖେ ପାଖେ କେନିକେ ଟିକେ ଯାଇକିନା 2-3 ଘଣ୍ଟା ବୁଲି ଆସିଲେ ଭଲ ଲାଗ୍ସି। ତ ବେଶୀ ଭିଡ଼ ଭାଡ଼ ବି ନାଇଁ ଥାଇ। ଆଉ ଭଲ୍ ଜିନିଷଟା ଲାଗଲା ହେନ, କରୋନା ଲାଗି ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କର ୟୁଜ୍ ସମସ୍ତେ କରୁଥିଲେ। ଦେଖୁନ୍, ବିଲକୁଲ ଭିଡ଼ ଭାଡ଼ ନାଇଁନ, ବହୁତ ଖାଲି ଖାଲି ଅଛି, ତ ଭଲ ଲାଗଲା। ଆପଣମାନେ ବି ଯାଇପାରିବେ, ଖାସ୍ କରି ସାନ ଛୁଆମାନକେ ନେଇକିନା ଗଲେ ସେମାନେ ବହୁତ ଖୁସି ହେସନ୍ ଜୀବଜନ୍ତୁକେ ଦେଖିଲେ। ଆଉ ନର୍ମାଲି ବି ଆପଣମାନେ ଯାଇକିନା, ଯେହେତୁ ବହୁତ ଦୂରରେ ନ, ଟାଉନ୍ ଭିତରେ ଅଛେ, ଆରାମସେ ଯାଇକିନା 2-3 ଘଣ୍ଟା ବସିକିନା ଆସିପାରିବେ ସେନ। ପାର୍କ ଭଳିଆ ବି ହେଇଛେ। ଏଇଟା ମେନ୍ ଗେଟ୍ରୁ ଗଲା ପରେ ଫେର୍ ସେକେଣ୍ଡ ଗେଟ୍ ଆଉ ଗୋଟେ ଅଛି ତାଙ୍କର। ଦେଖୁନ୍, ଏଇ ଗେଟ୍ ଭିତରକେ ପଶିଲେ ଜୁଟା ଅଛେ। ଆଉ ଯେମିତି ପାର୍କ ଫାର୍କ ଥିସି, ଛୁଆମାନଙ୍କ ଲାଗି ଟିକେ ଦୋଳି ଫୋଳି ଥିସି, ସେ ସବୁ ଜିନିଷ ବି ଅଛେ ସେନ। ତ ଏଇଟା ଆମେ ଏଣ୍ଟ୍ରି ଭିତରକେ ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି କରୁଛୁ। ଏଇଟା ବହୁତ ବଡ଼ ଏରିଆ ନାଇଁ ସେ, ହେଲେ ବି ଠିକ୍ ଠାକ୍ ହିଁ ଅଛେ। ଦେଖୁନ୍, ଏଇଟା ଟିକେ ଗଛ ପତ୍ର ମାନେ ଅଛେ। ତାପରେ ଫେର୍ ଷ୍ଟାର୍ଟ ହେଇଯିବା ବିଭିନ୍ନ ଜୀବଜନ୍ତୁ ଯେନ୍ ରଖା ହେଇଛି ସେଇଟା ସବୁ। ଏଇଟା ବସବା ଲାଗି ଚାରିଆଡ଼େ ବଢ଼ିଆ ବେଞ୍ଚ ଟାଇପ୍ର ସବୁ ତିଆରି ହେଇଛେ, ଆରାମସେ ବସି ପାରିବେ। ଗ୍ରୁପ୍ଟେ ବି ଆପଣ ଫ୍ରେଣ୍ଡ ଗ୍ରୁପ୍ଟେ ଯାଇଛନ୍, ଆରାମସେ ବସିକିନା ଏନ୍ଜୟ କରିପାରିବେ ସେନ। ଏଇଟା ଦେଖୁନ୍, ନାଇଁ ତ ଚାଲୁଥାଇ, କିନ୍ତୁ ଏଇଟା ଗୋଟେ ଫାଉଣ୍ଟେନ୍ ବି ହେଇଛେ, ୱାଟର ଫାଉଣ୍ଟେନ୍। ଆଉ ଏଇଟା ଫାଷ୍ଟ ଆମେ ଆସିଲୁ କେନିକେ, ନେଉଳ ମୂଷା ଅଛି କି ନାଇଁ ବୋଲି ମୁଇଁ ଭାବୁଥିଲି, ବାକି ଯେତେବେଳେ ଜୁମ୍ କରିକିନା ଦେଖିଲି, ଆପଣମାନଙ୍କୁ ବି କ୍ୟାମେରାରେ ଦେଖେଇ ଦଉଛେ ଜୁମ୍ କରିକିନା, ନେଉଳ ମୂଷା ଥିଲା ୟା ଭିତରେ। ଦେଖୁନ୍। ଦେଖୁନ୍, ଏଇଟା ମୂଷା। ତାର ରହିବା ଜାଗାଟା ପୁରା ନ୍ୟାଚୁରାଲ ୱେରେ ବନା ହେଇଛେ। ଆଉ ଏଇଟା ଆଉ ଗୋଟେ ବେଲରା ମୂଷା ଦେଖୁନ୍, ମୁଇଁ କେନ ଅଛେ ବୋଲି ଦେଖିଲା ବେଲେ ସେ ଉପରେ ଉପରେ ଜମ୍ପ କରୁଥିଲା। ବେଶୀ ସୁଟ୍ କରି ନାଇଁ ପାରି, ଲୁଚି ଦଉଥିଲା ଉପରେ। ତାପରେ ଏଇଟା ଆମେ ଆଗକୁ ଟିକେ ଆଉ ଟିକେ ଯାଉଛୁଁ। ଇନ କୋକି ଶିଆଳି ଅଛେ, ବେଙ୍ଗଲ ଫକ୍ସ। ଇନ ଅଛି, ଶୁଇଛେ ଇନ, ଦେଖଉଛେ ଆପଣମାନଙ୍କୁ। ଭଲ୍ ଲାଗଲା। ଯଦି କିଏ ବି ଘରକେ ଆସିଛନ୍, ବୁଲେଇ ନେଇ ପାରବେ। ଛୋଟ ଜାଗାଟେ ହେଲେ ବି ଭଲ୍ ଜାଗାଟେ। ସବୁ ଜାଗାରେ 9 କି 10 ବଜେ ଖୁଲସି, ସମସ୍ତଙ୍କେ ସେଟା ଲାଗ୍ବା, ବାକି ଇନୁ 7ରୁ 12 ଖୁଲୁଛନ୍। ଆଉ ଯଦି ଘରୁ ଆରାମସେ ବାହାରିକି ଯିବି ବୋଲେ ବନ୍ଦ ହେଇଯାଇଥିବା ନ ସେଇଟା, ତ ଟାଇମ୍ଟା ଟିକେ ଦେଖିକିନା ଯିବେ। ଆମ ଭଳିଆ ଆମେ ଜଷ୍ଟ ଅଧା ଘଣ୍ଟାରେ ବୁଲିକିନା ଆସିଲୁ, ଯେହେତୁ ଆମେ ସେନ 11:30ରେ ପହଞ୍ଚିଥିଲୁ। ଛୁଟି ଦିନ ଥିଲା, ଆରାମସେ ହଁ ଯାଇକିନା ଗୋଟେ ରାଉଣ୍ଡ ବୁଲି ତ ଆସ୍ମା, ଏଇ ଟାଇପ୍ର ଭାବୁଥିଲୁ। ବାହାରେ ଖାଇ ଖୁଆକିନା ପଳେଇ ଆସ୍ମା ଭାବୁଥିଲୁ। ତ ସେଥିର୍ଲାଗି। ତ ଠିକ୍ ଅଛେ, ଆଗ୍କେ ଇଟା ଦେଖୁନ୍ ବାର୍ଡ଼ ସେକ୍ସନ୍, ଚଢ଼େଇମାନେ ସବୁ ଅଛନ୍ ଇନ। ତ ଆଗକୁ ମୁଇଁ ଆଉ ଭଏସ୍ ଓଭର୍ ନାଇଁ ଦେବାର୍ ନ, ଆପଣମାନଙ୍କୁ ମ୍ୟୁଜିକ୍ ଚଲେଇ ଦଉଛେ, ଆପଣ ବି ଏନ୍ଜୟ କରନ୍ ସମ୍ବଲପୁରର ଜୁକେ। ଆଉ ଯଦି ମୋର୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ମୋର୍ ବ୍ଲଗ୍ସ ଯଦି ଭଲ ଲାଗୁଛେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେନ୍ ଜାଗାଟା ଚାହୁଁଛନ୍ ସମ୍ବଲପୁରରେ ମୁଇଁ ଆପଣମାନଙ୍କୁ ଦେଖେଇବି, ନିହାତି କମେଣ୍ଟରେ ଲେଖିବେ। ମୁଁ ଟ୍ରାଏ କରିବି ସେ ଜାଗା ଯାଇକିନା ଆପଣମାନଙ୍କୁ ଦେଖେଇବା ଲାଗି। ତ ଠିକ୍ ଅଛି, ଆଗକେ ଭିଡ଼ିଓଟା ଏନ୍ଜୟ କରୁନ୍।
ଏଇଟା ଦେଖୁନ୍ ସମ୍ବର, ତିନିଟା କି ଚାରିଟା ଥିଲେ ସେନ, ଜୁମ୍ କରିକିନା ଆପଣମାନଙ୍କୁ ଦେଖାଉଛେ। ଇତାର ଆଗରୁ ଡିଅର୍ ଦେଖିଲେ ଆପଣମାନେ। ଡିଅର୍ରେ ବହୁତ ପ୍ରକାର ହରିଣ ଆକ୍ଚୁଆଲି ଅଛନ୍ ସେନ, ଦୁଇ ତିନିଟା ଟାଇପ୍ର। ଆଉ ତାପରେ ଲାଷ୍ଟ ଏଇଟା ବ୍ୟାକ୍ କଲାବେଳେ ଆକ୍ୱାରିୟମ୍। ବେଶୀ ଟାଇପ୍ର ତ ଫିସ୍ ନାଇଁ ନ, ବାକି ଅଛି ଦେଖୁନ୍ ତିନି ଚାରିଟା ଯେନ୍ଟା ବି ଛୋଟ ଛୋଟ ଆକ୍ୱାରିୟମ୍ ଅଛି। ସେଟା ଗୋଟେ ବଡ଼ ବଡ଼ଟା ଥିଲା ଟାଇଗର ଫିସ୍ ଟାଇପ୍ର। ଏଇଟା ଗୋଟେ ଟାଇପ୍ର ଫିସ୍ ଅଛି, ଏଥିରେ ବି ଅଛି ବହୁତ ବହୁତ ନାଇନ, ଦୁଇଟା ଦୁଇଟା ଏନ୍ତା ଅଛି। ଇନ ଗୋଲ୍ଡେନ୍ ଫିସ୍ ଦୁଇଟା ଅଛି। ଏଇଟା ମୁଁ ଟିକେ ଦେଖେଇ ଦଉଛେ ଆକ୍ୱାରିୟମକେ ଫ୍ରଣ୍ଟ କ୍ୟାମେରାରୁ। ଆଉ ତାପରେ ଇନ ଟିକେ ଆଗକେ ଆସିଲେ ଫେର୍ ଘଣ୍ଟି ବାଜିଯିବାନ ଟାଇମ୍ ଆଉଟ୍ର, ମାନେ ଜଲ୍ଦି ଫେର୍ ଷ୍ଟାଫ୍ ମାନେ ଫେର୍ ବାହାରକେ ବାହାରୁନ୍ ବାହାରୁନ୍ ଫେର୍ କହିବେ। ଆଉ ଏଇଟା ଆମେ ବାହାରକେ ପଲେଇ ଆସୁଛୁ ଗେଟ୍ ନିକେ। ମୁଇଁ ଯେ ଆରାମରେ ଗଲେ ମସ୍ତ ଖାଇ ପିଇକିନା ଆସ୍ବି ଭାବିକିନା ସବୁ ଧରିକି ଯାଇଥିଲି, ଚକୋଲେଟ୍ ଫକଲେଟ୍, ତାପରେ କିଛିଟା ସ୍ନାକ୍ସ, ପାଣି ବୋତଲ ସବୁ ନେଇକିନା ଯାଇଥିଲି। ବାକି ଟାଇମିଂଟା ଟିକେ ଗଡ଼ବଡ଼ ହେଇଗଲା। ତ ଠିକ୍ ଅଛି, ଏଇଟା ବାହାରକେ ଆସିଲି। ତାପରେ ଇନ ଗେଟ୍ରେ ଦୁଇ ଚାରିଟା ଫଟୋ ଉଠେଇବି। ଆଉ ଦେଖୁନ୍, ଯଦି ସାଙ୍ଗରେ ସାମାନ ବି ଅଛି ନା, କ୍ଲକ୍ ରୁମ୍ ବି ଅଛି। ଯଦି ବାହାରୁ ବି କିଏ ଆସିଛନ୍, ହାତରେ ଯଦି 2-3 ଘଣ୍ଟା ଅଛି ଖାଲି, କାଣା ବସବେ? ଯଦି କିଏ ଯାଉଥିବେ, ସମ୍ବଲପୁରରେ କାମ ଥିବା ଆସିଥିବେ, ବସ୍ ଟାଇମ୍ କି ଟ୍ରେନ୍ ଟାଇମ୍ ଲାଗି ଟାଇମ୍ ଥିବା, ତ ଆପଣମାନେ 2-3 ଘଣ୍ଟା ଆରାମସେ ବୁଲି ପାରିବେ। କ୍ଲକ୍ ରୁମ୍ରେ ଜିନିଷ ସବୁ ରଖିଦେବେ ଆଉ ଆରାମସେ ବୁଲିକିନା ଯାଇପାରିବେ। ଆଉ ଇନ ସାନିଟାଇଜର୍ ବି ଅଛି, ଦେଖୁନ୍, ଭଲ ବ୍ୟବସ୍ଥାଟେ।